ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ହାପି ଦିୱାଲି ଟୁ ଅଲ୍। ତ ଆଜି ଆପଣ ଦେଖୁଥିବେ ସେଠି ହବି ଆରେଞ୍ଜ କରୁଛନ୍ତି ସବୁ। ଆକ୍ଚୁଆଲି ଆଜିର ମୋ ଦିୱାଲି ଅଛି, ପ୍ଲସ୍ ମୋ ପୁଅର ଆଜି 3 ମନ୍ଥ କମ୍ପ୍ଲିଟ୍ର ଫଟୋସୁଟ୍ ବି ଅଛି। ତ ମନ୍ଥ ୱାଇଜ୍ ତା'ର ମୁଁ ଫଟୋସୁଟ୍ କରେ। ତ ଆଜି ତା'ର ସେଇଟା ଫଟୋସୁଟ୍ ଅଛି 3 ମନ୍ଥର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ପୁଅର ଆରେଞ୍ଜ କରିକି ଫଟୋସୁଟ୍ କରୁଛୁ। ତ ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖିନିଅନ୍ତୁ, ଏଠି କିଛିଟା କିଛିଟା କ୍ଲିପ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖନ୍ତୁ କେମିତି ହେଇଛି, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ମତାମତ ଦେବେ। ତ ସେଠି ଦେଖନ୍ତୁ ଲେଖା ହେଇଛି 180 happy Diwali third month completed। ଏଠି ଦେଖନ୍ତୁ, କିଛି ଲେଟର୍ସରେ ମୁଁ ପ୍ରିନ୍ସ ଲେଖି ନେଇଛି। ତ ସେଠି କିଛି ରଙ୍ଗୋଲି ଥୋଇ ଦେଇଛି ସାଇଡ଼୍ରେ, ଆଉ କିଛି ଗେଣ୍ଡୁ ଫୁଲରେ ହାର୍ଟ କରିଦେଇଛି, ସେପ୍ ହାର୍ଟ ସେପ୍ର କରିଦେଇଛୁ। ତ ଏଠି କିଛି ସୁଇଟ୍ସ ରଖାହେଇଛି। ତ କିଛି ମାଟି ଦୀପ ବି ଆସିଥିଲା। ତ ସେ ଦୀପକୁ ବି ତା'ର ଯେହେତୁ 3 ମନ୍ଥ କମ୍ପ୍ଲିଟ୍ ହେଉଛି, 3 ମନ୍ଥର ଫଟୋ ସୁଟ୍ ଏଇଟା, 3 ଲେଖା ହେଇଛି ସେ ଦୀପରେ। ତ ବାଣ ଆମେ କିଛି ୟୁଜ୍ କରିନୁ, ବାସ୍ ତା ବାବା ଖାଲି ଗୋଟେ ପ୍ୟାକେଟ୍ ଜର୍ଜରୀ ବାଣ ଆଣିଥିଲେ, ତ ସେ ଜର୍ଜରୀ ବାଣ ଆମେ ଆଡ଼୍ କରି ନେଇଛୁ। ତ ଆପଣଙ୍କୁ ଆଜି କେମିତି କ'ଣ ଲାଗୁଛି ଏ ଫଟୋସୁଟ୍ଟା, ଆପଣ ନିଶ୍ଚିନ୍ତ ମୋତେ କହିବେ। ତ ପୁଅ ସେପଟେ ଶୋଇଛି, ତ ଆମେ ଆଗେ ଏଠି ଆଗେ ଆରେଞ୍ଜ କରିଦେଉଛୁ ଦୁଇ ଜଣ ଯାକ ମିଶିକି।
ଏଇ ଆ ଆ।
ତ ଦେଖନ୍ତୁ, ପୁଅର କିଛି କ୍ଲିପ୍ ବି ଦେଇଦେଉଛି ତାର ଗାଧୋଇବା ପରେ ପରେ ସେ କେମିତି ଖେଳୁଥିଲା।
ଏଇ ଆ ଆ। ଏଇ ଆ ଆ।
ତ ତାର କିଛି ଭିଡ଼ିଓ ମୁଁ ସୁଟ୍ କରିନେଇଥିଲି।
ଏଇ ଆ ଆ।
ତ ସେଇ ଭିଡ଼ିଓକୁ ମୁଁ କିଛିଟା ଆଡ଼୍ କରିନେଉଛି।
ଡାକିଦିଅ। ଏଇ ଆ ଆ।
ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
କୁହ ଏଇ ଆ।
ଆକ୍ଚୁଆଲି ମୁଁ ଏ ଭିଡ଼ିଓ ସବୁ ଆଜି ପୋଷ୍ଟ କରିବାର ରିଜନ୍ ହେଉଛି, ମୋ ପୁଅ ଯେବେ ବଡ଼ ହେବ ସେ ଦେଖିବ କି ମୋ ଫାଷ୍ଟ ଦିୱାଲିରେ କେମିତି କ'ଣ ମାମା ସେଲିବ୍ରେସନ୍ କରିଥିଲେ ମୋର।
କହିଦିଅ। ଏଇ ଆ। ଏଇ ଆ ଆ। କୁହ ଏଇ ଆ ଆ। କହିଦେଲ।
ତ ସେଥିପାଇଁ ଆଜି ତାର ଯେକୌଣସି ଭିଡ଼ିଓ କରିଛି, ସବୁ ଭିଡ଼ିଓ ମୁଁ ଏଇ ୟୁଟ୍ୟୁବରେ ସବୁ ପୋଷ୍ଟ କରିନେଉଛି।
ଏଇ ଆ ଆ। ଏ ଏଇ ଆ ଆ।
ଯେତିକି କ୍ଲିପ୍ ସବୁ କଲେକ୍ଟ କରିଥିଲି ସବୁ।
ହଁ, ଆଉ ଥରେ ଡାକିଦିଅ। ଏଇ ଆ ଆ।
ଦେଖନ୍ତୁ, ପୁଅ ଖେଳୁଛି ଗାଧେଇଲା ପରେ। ତ ତାର କିଛି ବାଣ ଫାଣ ସେ ପର୍ଯ୍ୟନ୍ତ ଲଗା ହେଇନି।
ଏଇ ଆ ଆ। ଡାକିଦିଅ ତ, ଡାକିଦେଲ ଧନ।
ତ ସେ ତାର କ'ଣ ଜାଣିଛି, ସେ ତ ଛୁଆଟା, ସେ ତାକୁ ଆମେ ଯେମିତି ଯାହା କରିବେ ସେ ତାର ସେଇଆ କରୁଛି।
ଏ ଏଇ ଆ ଆ। ଏ ଧନ।
ତ
ଏଇ ଆ ଆ।
ନିଶ୍ଚିନ୍ତ କହିବେ।
ହାପି ଦିୱାଲି ମୋ ବେଟା।
ଆଜିର ଭିଡ଼ିଓଟି ମୋତେ ଲାଗୁଛି କି ଏ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ବହୁତ ଆସିବ ଆଣ୍ଡ ବ୍ଲେସିଂ ବି ମୋ ପୁଅ ପାଇଁ ବହୁତ ଆସିବ। ତ ଆପଣମାନେ ଏତିକି ମୋ ପୁଅକୁ ବ୍ଲେସିଂ କରନ୍ତୁ, ଭଲ ପାଇବା ସେଇ ଏତିକି ଦିଅନ୍ତୁ। ତ ମୁଁ ଆପଣମାନଙ୍କ ପାଖକୁ ମୋ ପୁଅର ଆହୁରି ବହୁତ ବହୁତ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି, ଖାସ୍ କରି ମୋ ପୁଅର। ତ ଆପଣମାନେ ଯଦି ମୋ ପୁଅର ଭିଡ଼ିଓକୁ ଲାଇକ୍ କରିବେ, ସପୋର୍ଟ କରିବେ, ତାହେଲେ ନିଶ୍ଚିନ୍ତ ମୋ ପୁଅର ଭିଡ଼ିଓ ଆହୁରି ଆଗକୁ ଆଗକୁ ପକାଇବି। ନହେଲେ ତ ଆମ ଦୁଇ ଜଣଙ୍କ ଭିଡ଼ିଓ ସେମିତି ପକାଇବି ଭଲ ଭଲ କଣ୍ଟେଣ୍ଟ ନେଇକି। ତ ଆପଣମାନେ ନିଶ୍ଚିନ୍ତ କହିବେ କେଉଁ ଭିଡ଼ିଓ ବେଶୀ ଭଲ ହେବ ପକାଇଲେ, ପୁଅର କି ଆମ ଲାଇଫଷ୍ଟାଇଲର। ତ ମୁଁ ସବୁ ବୋଥ୍ ଆର୍ ମିଶାଇକି ପକାଇବି, ବଟ୍ କେଉଁଟା ବେଶୀ ପକାଇବି ଆପଣମାନେ ନିଶ୍ଚିନ୍ତ ମୋତେ ଏଇ ଭିଡ଼ିଓରେ କହିବେ, ଏଇ ଭିଡ଼ିଓରେ କମେଣ୍ଟ ଦ୍ୱାରା କହିବେ। ତ ମୋତେ ଲାଗୁଛି ଆପଣମାନେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ଜମା ଦେଖିବାକୁ ଭୁଲିବେ ନାହିଁ। ତ ମୋତେ ତ ଆଜି ବହୁତ ଖୁସି ଲାଗୁଛି କି ମୋ ପୁଅର ଆଜି ଫାଷ୍ଟ ଦିୱାଲି। ତ ସେ ବି ଆଜି ବହୁତ ଖୁସି ଅଛି। ସେ ଆଜି ଜମା ବି ଫଟୋସୁଟ୍ ବେଳେ କାନ୍ଦିନି, ବିଲକୁଲ ବି କାନ୍ଦିନି। ତ ବହୁତ ତ ତା ବାବାର ମୋର ଆଜି ତାକୁ ଦେଖିକି କହୁଛୁ, ସେ କ'ଣ ହେଉଛି ତା ଭିତରେ, ସେ ହାର୍ଟ ସେପ୍ ଭିତରେ। ତ ସେ ବହୁତ ମାନେ ନଖରାମି ଦେଖାଉଛି। ତ ଦେଖନ୍ତୁ, ଆମେ ଟୋଟାଲି ଘର ଭିତରେ ସେଇ ସୋଫା ସାଇଡ଼୍ରେ ହିଁ ଏଇଟା ଗୋଟେ ପକେଇକି କରିଥିଲୁ, ସର୍ଟ ନେଇଥିଲୁ ତାର। ତ କେମିତି ଲାଗୁଛି ଆପଣମାନେ କୁହନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ପୁଅ ଏଠି ଏମିତି ସେମିତି ସେ ପୁରା ଖେଳୁଛି। ଆମେ ଯେତେ ଟାଇମ୍ ତା ବାବାଙ୍କର ମୋର ଫଟୋ ସୁଟ୍ କଲୁ, ସେ ସେତେ ଟାଇମ୍ ପୁରା ସେମିତି ଥାଏ, କିଛି ବି କାନ୍ଦୁନଥାଏ, କିଛି ବି ମାନେ ତାର କିଛି ବି ରିଆକ୍ସନ୍ ନଥାଏ। ସେ ତାର ଖେଳୁଥାଏ। ତାର ବେଶୀ ତ ସେ ପ୍ରାୟ ଦେଖିବେ ସେ ଦୀପ ଆଡ଼କୁ ହିଁ, ଦୀପଟା ଜଳୁଛି, ଯେଉଁ ଲାଇଟିଂ ଆସୁଛି, ସେ ସେଇଆକୁ ହିଁ ଫୋକସ୍ କରୁଛି। ତ ସେମିତି ହିଁ ସେ ଦୀପରୁ ବି ଏତେ ଧୂଆଁ ବାହାରେ, ମାନେ ଆମକୁ ଆଖିରୁ ଲୁହ ପଳେଇ ଆସୁଥିଲା, ବଟ୍ ତାର କିଛି ବି ହେଉନଥିଲା ସେ ଦୀପ ଧୂଆଁରେ। ତ ସେ ପୁରା ଏନ୍ଜୟ କରୁଥିଲା, ଆଜି ବହୁତ ଭଲ ଭାବେ ଏନ୍ଜୟ କରୁଥିଲା। କେବେ ବି ମୁଁ ତାର 2 ମନ୍ଥ ହେଲାଣି।
ତ ଦୁଇଥର ଫଟୋ ସୁଟ୍ କରିଛି, 1 ମନ୍ଥରେ ଥରେ ଆଉ 2 ମନ୍ଥରେ ଥରେ। ତ ସେ ଏତେ ଏନ୍ଜୟ କେବେ କରିନି, ତ ଏବେ ସେ ବହୁତ ଏନ୍ଜୟ କରିଛି ଆଜି। ତ ମୋତେ ଆଜି ତ ବହୁତ ଖୁସି ଲାଗୁଛି, ତା ବାବା ବି ଆଜି ବହୁତ ଖୁସି ହେଲେ। ଯାହା ଦେଖନ୍ତୁ, ସେ କେମିତି କ୍ୟୁଟ୍ ସା କ୍ୟୁଟ୍ ସା ଖେଳ ଖେଳୁଛି ଆପଣମାନଙ୍କ ସହିତ। ଆପଣମାନେ ନିଶ୍ଚିତ ଦେଖନ୍ତୁ, ପୁରା ଏନ୍ଜୟ କରି କରି ଖେଳୁଛି ମୋ ପୁଅ ପୁରା। ଦେଖନ୍ତୁ, ମୁଁ କହୁଥିଲି ନା ଦୀପ ଆଡ଼କୁ ପୁରା ଲକ୍ଷ୍ୟ ରଖୁଛି, ପୁରା ଫୋକସ୍ଟା ସେ ସେଇପଟୁ ହିଁ ରଖିଛି। ଦେଖନ୍ତୁ ପୁରା ସେ ତ କିଛି ବି ଜାଣିପାରୁନି, ଛୋଟ ଛୁଆଟା ହେଇଛି ନା, ତ ତାର ପୁରା ସେ ଏନ୍ଜୟମେଣ୍ଟ କରୁଛି ଖାଲି।
ବାବା, ଏ ବାବା।
ସେ ଏନ୍ଜୟମେଣ୍ଟ ତା ଛଡ଼ା ଆଉ କିଛି ବି ଜାଣିପାରୁନି।
ବାବା, ଅନାଅ ବାବା।
ତ ତା ବାବା ମୋର ଆଉ ଆଜି କିଛି କହି ହିଁ ପାରୁନୁ, ପୁରା ସ୍ପିଚଲେସ୍ ହେଇଯାଇଛୁ। ତ ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ରିକ୍ୱେଷ୍ଟ, ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ମୋ ପୁଅକୁ ଆଶୀର୍ବାଦ ଆଣ୍ଡ ଭଲ ପାଇବା ସବୁ ଉଜାଡ଼ି ଦେବେ, ସବୁ ତା ଉପରେ ଢାଳି ଦିଅନ୍ତୁ, ସେ କେମିତି ଶୀଘ୍ର ଶୀଘ୍ର ବଡ଼ ହେଇଯାଉ ଆପଣମାନଙ୍କ ପାଖକୁ ବ୍ଲଗ୍ କରି। ତ ଏଠି ଫ୍ରେଣ୍ଡସ୍, ଇଭିନିଂ ହେଇଯାଇଛି। ତ ଇଭିନିଂ ପରେ ମୁଁ ଦେଖନ୍ତୁ ଆମ ରୁମ୍ର ଫ୍ରଣ୍ଟରେ ରଙ୍ଗୋଲି ପକେଇଛି। ତ ମୋତେ ରଙ୍ଗୋଲି ବିଲକୁଲ ହିଁ ଆସେନି, ତ ମୁଁ ଯାହା ଯେମିତି ପାରିଛି ସେମିତି ରଙ୍ଗୋଲି ପକେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ଦ୍ୱାରା କହିବେ। ତ ମୁଁ କେବେ ବି ବିଲିଭ୍ କରିପାରିନଥିଲି ମୁଁ ଏମିତି ରଙ୍ଗୋଲି ପକେଇବି ବୋଲିକା। ବିଲକୁଲ ବି ମୋର ମାନେ ବିଲକୁଲ ବି ମୋ ମାଇଣ୍ଡରେ ସେ କଥା ଖାଲି ଦୀପ ଜଳେଇଦେବି। ତ
ବସିଥାନ୍ତୁ, ବସିଥାନ୍ତୁ, କିଛି ନାହିଁ। ଇଏ ତ ନିଶିର ଚେହେରାକୁ ଆଣିଲାଣି, ନିଶିର ଚେହେରାକୁ ଆଣିଲାଣି।
ପଳେଇ ଆସିଲେ। ବହୁତ ବହୁତ ଖୁସି।
ପୁଅ ଏଇଠି ଯାଇକି ମୋ ପୁଅ ଏଇଠି ବସୁଛି, ଆଉ ବଡ଼ ହେଲେ ପୁଣି ଦୌଡ଼ିଲେ ଜମା ମା ପାଖକୁ ବି ଯାଉନି।
ପ୍ରିନ୍ସ ବାବା ତାଙ୍କ ଦିଦିଙ୍କ କତିରେ କ'ଣ ଗେଲ ହଉଛନ୍ତି? ହାଁ, ପ୍ରିନ୍ସ ବାବା ଦିଦିଙ୍କ କତିରେ ଗେଲ ହଉଛନ୍ତି। ଦିଦି, ଟିକେ ମୁହଁ ଦେଖାଅ। ଦିଦି, ଟିକେ ମୁହଁ ଦେଖାଅ। ଦିଦି, ଟିକେ ଦେଖାଅ ତମ ମୁହଁ। ତମେ ଆଜି ମେକଅପ୍ ନେଇଛ, ଟିକେ ଦେଖାଅ। ହଁ, ଦିଦି ଦେଖେଇଲେ ମୁହଁ। ଦିଦିଙ୍କ ମୁହଁଟା ଭଲ ଦେଖାଯାଉଛି।
ବଢିଆ ହେଇଛି ଧରିବା ପାଇଁ ବି ନାହିଁ। ଆଉ 2 ମାସ ଗଲେ ତାକୁ ଧରିବାକୁ ଭଲ ଲାଗିବ।
ଏବେ ଜନ୍ମଦିନ ଡିସେମ୍ବରରେ ଜନ୍ମଦିନ ଅଛି ନା?
ମୁଣ୍ଡ ନ ବସିଲେ ଟିକେ ଡର ଲାଗେ ଟିକେ ଧରିବାକୁ।
ସେ ମାରିବ, ତମେ କଥା ହୁଅ, ସେ ମାରିବ।
Hi. Hi, baby.
କଣ ହେଇଛି କି? ଏଇଟା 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 କଣ ହଉଛି କି? ହାତ ଛାଡ଼, ହାତ ଛାଡ଼। ଏଇଟା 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 କଣ ହଉଛି କି? ଏଇଟା ଏଇଟା ଏମିତି ହଉଛନ୍ତି। ହଁ।
ଆଉ ଥରେ ଡାକନ୍ତୁ, ଆଉ ଥରେ ଡାକନ୍ତୁ।
ଏଇଟା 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 କଣ ହଉଛି କି? ହେଇଛି ହେଇଛି। ଏଇଟା ଏଇଟା କଣ ଗିଅର ପଡୁଛି? ହଁ, ଦେଖ, ଏଇଟା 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 କଣ ହଉଛି? କଣ ଭାବୁଛି କି? କଣ ଭାବୁଛି କି? କଣ? ହଁ, ପାଟି କେତେ ପ୍ରକାର କରାହଉଛି ଦେଖିବ, ଏଇଟା କେତେ ପ୍ରକାର କରାହଉଛି। ହଁ, କଣ କୁହ? ତା ଭିତରେ ସୁସୁ ହେଇଯାଉଥିବ, କିଛି ଟେନସନ୍ ନାହିଁ। क्या बात है, क्या बात है, क्या बात है! ବାସ୍।
ନାଇଁ।
ଏ ଲେଟ୍ ହେଲା ଏଟା।
କେତେ ହସୁଛି।
ସେ ବଡ଼ ପିଲା ପୁରା କଣ୍ଟିନ୍ୟୁ ଆସୁଛି।
ଏମିତି ଅନେଇଛି।
ରହ ରହ, ସେ ପାସ ନଥିଲା, ଏମିତି ତାକୁ ପାସେଇଛି ହେଲା, ତାକୁ ଭଲ ଲାଗୁଛି। ନହେଲେ ତ ସେ କେମିତି କରିଥାନ୍ତା।
ନା, ସେ କେଁ କେଁ କିଛି ବୁଝିପାରୁନ ତ, ସେ ଭାବୁଥିବ ଏମିତି ଦୁନିଆ ବଦଳିଗଲା।
କାଇଁ କାଇଁ? ଗୋଟେ ଚୁଟକିରେ ତା ଦୁନିଆ ବଦଳି ଯାଉଛି। ଏ ବାବା, ତ ମାମାକୁ ଦେ ବାବା।
ଏପଟେ।
ବାବା, ମାମା କାହାନ୍ତି?
ସିଏ ସେଠୁ
ମୋ ପୋଜିସନ ଚେଞ୍ଜ କରିଦେଇଛି, ମୁଁ ହଲି ପାରୁନି, କଣ କରିବି?
ବାବା, ମାମା କାହାନ୍ତି?
ନା, ହସୁଛି ସେ ଗୋଲାଟା, କହିଲା ଆଉ ଏଇଟା ମୋର ମୋ ଚାଦର ସିଏ ଲାଗି।
ମୋ ବାସ୍ନା।
ଆଚ୍ଛା।
ଏ
ଛିଙ୍କରେ ସିଧା।
ଗୋଟେ ଛିଙ୍କାରେ ସିଧା ହେଇଗଲା ଇଏ ଛୁଆ।
କହିଲା, ଏଇ ମୁଁ କୋଉଠି ଥିଲି? ଦେଖ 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 ରାଜ ଦେଖ, ବଡ଼ ବଡ଼ ଆଖିରେ ଅନଉଛି ଦେଖ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାନେ ଆସିଗଲି। ରଙ୍ଗୋଲି ପକାଇ ସାରିଲା ପରେ ଆସିଗଲି। କିଛି ହବି ଆଣିଥିଲେ ଝରଝରି ବାଣ, ତ ତାକୁ ଫୁଟେଇବା ପାଇଁ। ତ ଏଠି ହବିଙ୍କୁ ବହୁତ ରିଏଲି ମିସ୍ କରୁଥିଲି। ତ ସେ ଆଜି ନଥିଲେ, ମାନେ ସବୁକିଛି ବହୁତ ଖୁସି ଥିଲି, ବଟ୍ ଇଭିନିଂରେ ତ ମୁଁ ବହୁତ ମିସ୍ କଲି, କାରଣ ସେ ଥିଲେ ତ ଆହୁରି ବି ମାନେ ବହୁତ ଭଲ ଭାବେ ଆମେ ଏନ୍ଜୟ କରିଥାନ୍ତୁ ଦିୱାଲିଟାକୁ। ତ ସେ ଆଜି ଘରକୁ ଯାଇଛନ୍ତି। ତ ଘରର ବି କିଛି କ୍ଲିପ୍ ମୁଁ ଭିଡ଼ିଓରେ ଆଡ଼୍ କରିନେଇଛି, ଆପଣମାନେ ଦେଖିବେ। ତ ଆଜି ତାଙ୍କୁ ବହୁତ ମିସ୍ କଲୁ ଆମେ ମା ପୁଅ। ସେ ବି ତାଙ୍କ ଘରେ ଏନ୍ଜୟ କରୁଛନ୍ତି, ବଟ୍ ଏଠି ଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା, ବହୁତ ଭଲ ଭାବେ ଏନ୍ଜୟ କରିଥାନ୍ତୁ। ତ ସେ ଘରକୁ ତ ଯିବାକୁ ପଡ଼ିବ ନା, ତ କ'ଣ କରିବା? ସେଥିରେ ଏକା ଏକା ଏନ୍ଜୟ କରିବାର ମଜା ତ କିଛି ନଥାଏ ସେମିତି। ତ ଛାଡ଼, ଆର ବର୍ଷକୁ ନିଶ୍ଚିନ୍ତ ସାଙ୍ଗ ହେଇକି ଦିୱାଲି ସେଲିବ୍ରେସନ୍ କରିବୁ। ଏ ବର୍ଷ ଯେମିତି ଯାହା ହେଇଗଲା ଚଳେଇ ନେବୁ, ଆଉ କ'ଣ କରିବା? ତ ଆଜି ଅଫିସ୍ ଛୁଟି ଥିଲା, ତ ଘରକୁ ନଗଲେ ବି ହେବନି। ତ ଘରକୁ ତ ଯେମିତି ହେଲେ ଯିବାକୁ ପଡ଼ିବ ନା। ଆଉ ପୁଅକୁ ନେଇକି ମୋର ତ ଯିବାଟା ଅସମ୍ଭବ, ତ ସେ ସେଥିପାଇଁ ଏକା ପଳେଇଲେ। ତ ସେଠି ବି ପିମ୍ପେଇ ହେରିକା ଡକା ହେବ, ତ ପିମ୍ପେଇ ହେରିକା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ ମୋର ରଙ୍ଗୋଲି କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କହିବେ। ରଙ୍ଗୋଲି ଦେଖନ୍ତୁ କ'ଣ ହେଇଛି। ତ କେମିତି ହେଇଛି ନିଶ୍ଚିନ୍ତ ଆପଣମାନେ କହିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ରେଡ଼ି ହେଇନି, ମୁଁ ଏବେ ରେଡ଼ି ହେଇଯିବି, ଦେନ୍ ଆପଣମାନଙ୍କ ସହିତ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପୁଅ ଏଠି ଖେଳୁଛି। ଧନ, ଅନା ଅନା ଧନ, ହାପି ଦିୱାଲି ୱିଶ୍ କରିଦିଅ। Happy Diwali, happy Diwali.
ଚତୁର୍ଦଶ୍ୟାଂ ତିଥौ ବାସରେ ହିନ୍ଦୁ ନକ୍ଷତ୍ରେ ଏବଂ ଯଥାସ୍ଥାନ ଅବସ୍ଥିତେଷୁ ଭୂମ୍ୟାଦିଗ୍ରହ ଲଗ୍ନ କରଣ ମୁହୂର୍ତ୍ତକାଂଶକେଷୁ ଏବଂ ବିଧି ବିଶେଷଣ ପୁତ୍ର ନାଗେଶ।
ହଁ, ଡାକୁନୁ ବଡ଼ ବଡ଼ ଆଉ ଅନ୍ଧାର।
ବଡ଼ ବଡ଼ ଅନ୍ଧାର, ଆସ ଆଲୁଅରେ ଯା।
ହଁ, ତୋ ବାପା ଦେଖାଯାଉନି। ହଁ, ଦେଖାଗଲା। ହଁ, ଦେଖାଗଲା। ଅଗି ଜଳା ହଉଛି। ଜଳେଇ ସାରା, ଜଳେଇ ସାରା ପୋତିବ।
ହାପି ଦିୱାଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ହାପି ଦିୱାଲିରେ। ତ ଆପଣମାନେ ସୁରକ୍ଷିତ ଭାବରେ ବାଣ ଫୁଟାନ୍ତୁ ଆଉ ଦିୱାଲି ସେଲିବ୍ରେସନ୍ କରନ୍ତୁ। ତ ଆପଣମାନେ କ'ଣ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ଦିନଟି କେମିତି କ'ଣ କଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ନିଶ୍ଚିନ୍ତ ଏଇ ବ୍ଲଗ୍ଟିକୁ ଦେଖିବେ ଆଉ କେବେ ଦେଖିବାକୁ ଭୁଲିବେ ନାହିଁ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗୁଛି? ତ ହବି ନାହାନ୍ତି, ହବି ଆଜି 4ଟା ଖଣ୍ଡେ ବେଳେ ଯାଇଛନ୍ତି, ଗାଁକୁ ଯାଇଛନ୍ତି ପିମ୍ପେଇ ଡାକିବା ପାଇଁ। ତ ଆମେ ମା ପୁଅ ଘରେ ଆଜି ଏକା ଅଛୁ। ତ ଆପଣମାନଙ୍କ ସହିତ ମୁଁ ଯାହା ଭିଡ଼ିଓ ଦିନମାନ ଭିଡ଼ିଓ ସବୁ ସେୟାର କରିଛି। ତ ଇଭିନିଂରେ ଗେଟଅପ୍ ମୁଁ ଏଇଆ ନେଇଛି। ତ ଆପଣ ଦେଖିଥିଲେ ମୁଁ ଦିୱାଲି ପାଇଁ ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି। ତ ଏଇ ଶାଢ଼ୀଟା ମୁଁ ପିନ୍ଧି ନେଇଛି। କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିନ୍ତ କହିବେ। ତ ପୁଅ ତାର ସେଠି ଏବେ ଶୋଇଛି। ଦେଖନ୍ତୁ, ପୁଅ ସେଠି ଶୋଇଛି, ସେଠି ଶୋଇଛି ସେ। ତ ମୁଁ ଏବେ ସବୁ କାମ ସାରିକି, ରଙ୍ଗୋଲି ହେରିକା କରିସାରିକି, ଦୀପ ଫିପ ସବୁ ଜାଳି ଦେଇକି ତ ମୁଁ ରେଡ଼ି ହେଇଗଲି।
ତ ଚାଲ।